ନା ବା ଚାଁରା ମାଛ। ଆଉ ମୁଁ କଣ ଜାଣିନି ନା କଣ ମୋତେ କହୁଛି? ଆଉ କଣ ସବୁ ଚାଁରା ନୁହେଁ ଇଏ? ସବୁ ଚାଁରା ପରା।
ଚାରା ଆଉ ଗୋଟେ ରକମ ଦେଖାଯିବ, ସେ ଅଲଗା ଅଲଗା କାହିଁ ଦେଖାଯାଉଛି?
ଗାଲି କଢ଼ା ହଉନି ଖାଲି।
ଗାଲି କଢ଼ା ହବ ନା, ରାମଚଣ୍ଡୀ ମାଛ ଖାଲି ବାଲିଆ ଲାଗିବ।
ହୁଁ। ଗୋଟେ ବଡ଼, ଗୋଟେ ଛୋଟ, ସବୁ ଏମିତି ଅଛି। ତିନିଟା ଗ୍ଲାସ ରହିଲା ତିନି ଜଣଙ୍କର।
ତିନିଟା ଗ୍ଲାସ ତିନି ଜଣଙ୍କର।
ଦିଅ, ମୋରଟା ଦିଅ, ଦିଅ, ପିଅ ପିଅ।
ନେ, ତମେ ନିଅ।
ଦିଅ। ପାଚିଲା ବେଳକୁ ଆହୁରି 2-4 ମାସ ଲାଗିବ ବୋଧେ।
2-4 ମାସ, 15 ଦିନରେ ପାଚିବ। ପଣା ସଂକ୍ରାନ୍ତି ପରେ ଆମ୍ବ ସବୁ ଝଡ଼ିବ।
ସିଏ? 15।
ଖରା ଗରମ କେମିତି ହଉଛି?
So hey guys, Jay Jagannath, welcome to Surdeep vlog. ତ ଏବେର ଟାଇମ୍ ହେଲା ସକାଳର 9ଟା। ତ ମୁଁ ଉଠିକି ପଳେଇ ଆଇଲି ଟିକେ ଆଜି ଭିଡ଼ିଓ ଫିଡ଼ିଓ କରିବାକୁ, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ ହେଇନି, ଲଙ୍ଗ୍ ଭିଡ଼ିଓଟା ହେଇନି, ତ ସେଥିପାଇଁ ଟିକେ ପଳେଇ ଆଇଲି। ତ ଇଏ ଥିଲା ଆଜିର କିଛି ପାଣିପାଗ, ଦେଖିଦିଅନ୍ତୁ। ସୂର୍ଯ୍ୟ ମହାପୁରୁଷ ଉପରେ, ଖରାଟା ମୁହଁକୁ ପଡ଼ୁଛି ପୁରା, ବ୍ଲଗ୍ ଫ୍ଲଗ୍ କିଛି କରିବି, ତ ସେଥିପାଇଁ ମୁଁ ପଳେଇଲି। କେତେ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ହେଇନି, ସେଥିପାଇଁ ମୁଁ କହିଲି ଆଜି ଟିକେ କରିଦେବା। ଆଉ ତ ଇଏ ଥିଲା କିଛି ପାଣିପାଗ। ଫୁଲ ପୁରା ଫୁଟିକି ଅଛି, କେହି ନେଉନାହାନ୍ତି। ଏପଟେ ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଏଠି ପୋଇ ଗଛ ଦେଖନ୍ତୁ କେଡ଼େ ବଡ଼ ହେଇଗଲାଣି। ମାନେ ମାଙ୍କଡ଼ ଯେଉଁ ଜିନିଷ ନ ଖାଇବ, ସେଇ ଜିନିଷ ଲଗେଇଲେ ରହିବ। ଦେଖୁନ, ଇଏ ଏକୁ ଖାଉନି, ଇଏ ମନ୍ଦାର ନା କ'ଣ, ତାକୁ ବି ଖାଉନି, ଏକୁ ବି ଖାଉନି, ପୋଇ ଗଛ ରହିଲାଣି। ଆଉ ସେଠି ଯୋଡ଼େ କୁଡ଼ୁଆ ପଡ଼ିଛି, ତାକୁ ଲଗେଇଦେଲେ ହୁଅନ୍ତା, ଯାହା ଲଗେଇବ ତ ଖାଇଯିବ। ଆଉ ତାକୁ ଲଗେଇଦେଲେ, ଲଙ୍କା ଫଙ୍କା ଗଛ ଲଗେଇଦେଲେ ଖାଆନ୍ତାନି। ଲଙ୍କା ଗଛ ବି ଖାଇଦେବ, ଛାଡ଼, ଲଙ୍କା ଗଛ ବି ଖାଇଦେବ ସିଏ। ଯାହା ଗଛ ଲଗେଇବ ଖାଇଦେବ। ତା ଲଗେଇବ କ'ଣ, କିଛି ଲଗେଇ ପାବନି। ସେଥିପାଇଁ ପୋଇ ଗଛ ଲାଗିଛି, ସେଇଟା ଖାଉନି। ପାଣି ଫାଣି ଟିକେ ଚେଞ୍ଜ ହେବ ବୋଲି ହେଇପାରୁନି। ଚାଲନ୍ତୁ, ଆଜିର ବି ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଏପଟେ ବେଲ ଗଛରେ ଆଉ ପତ୍ର ନାହିଁ, ଖାଲି ବେଲ ଝୁଲୁଛି ଦେଖ, ଖାଲି ଗୋଟେ ଗୋଟେ ବେଲ ସବୁ ଗଛରେ। ଏ ଗଛରେ, ସେ ଗଛରେ ବି ସେଇଆ, ସେ ଗଛରେ ବି ସେଇଆ। ସେପଟ ଗଛ ତ ମରିଗଲା। ସେଇଟା ହେଉଛି କେଉଁ ଗଛ ସେଇଟା ମନେ ପଡ଼ୁନି, ଛାଡ଼। ଏ ବେଲ ଗଛ ମରିଗଲା, ଏ ବେଲ ଗଛ ବଞ୍ଚିଛି, ପତ୍ର ଝଡ଼ି ପଡ଼ିଲା। ଏଥିରେ ତ ବେଲ ଗଛ ଅଛି, ପତ୍ର ଝଡ଼ି ପଡ଼ିଲାଣି, ଖାଲି ବେଲ ଝୁଲୁଛି ଦେଖ। ସବୁ ବଲ୍ ଭଳିଆ ସବୁ ଝୁଲୁଛନ୍ତି ସବୁ। ଏପଟେ ଚାଲିଛି ମାଛ ବଛା, ଦେଖନ୍ତୁ, ଚାରା ମାଛ। ରାମଚଣ୍ଡୀରୁ ଜଣେ ଦାଦା ସାଙ୍ଗ ଧରିକି ନେଉଥିଲେ, ଏଇଠି ଦେଇ ଦେଇ ଗଲେ। ଏ କେତେ ପିସ୍ ଅଛି? 8 ପିସ୍, 8 ପିସ୍ ଟୋଟାଲ୍। ଏତକ ବଛା ସରିଲାଣି, ଆଉ ଗୋଟେ ଅଛି। ମାଛ ନା ବା ଚାରା ମାଛ। ଆଉ ମୁଁ କଣ ଜାଣିନି ନା କଣ ମୋତେ କହୁଛି? ଆଉ କଣ ସବୁ ଚାରା ନୁହେଁ ଇଏ? ସବୁ ଚାରା ପରା।
ଚାରା ଆଉ ଗୋଟେ ରକମ ଦେଖାଯିବ, ସେ ଅଲଗା ଅଲଗା କାହିଁ ଦେଖାଯାଉଛି?
ସେଇଟା ଜନ୍ମ କରିବ। ଗୋଟେ ରକମର ସବୁ ଦେଖାଯାଉଛି, ଆଉ ଚାରା ଗୋଟେ ରକମ।
ଚାରା ଏଇଟା ଗୋଟେ କ'ଣ କହନ୍ତି କହିଲ? ଝୁଡ଼ଙ୍ଗ।
ଝୁଡ଼ଙ୍ଗ।
ଏଇଟା ସବୁଠୁ ଦାମୀ ମାଛ।
ହୁଁ।
ଏ ମାଛ କିଲୋ ମିନିମମ୍ 1000 ଟଙ୍କା।
ଚିହ୍ନିଟା।
ମୁଁ କଣ ଚିହ୍ନିବି?
ଚିହ୍ନିଲେ ମାଛ ଖାଉଛୁ, ମାଛ ନାଁ ସବୁ ଜାଣେ।
ମୁଁ ଚିହ୍ନିଛି। ଗାଲି କଢ଼ା ହଉନି ଖାଲି।
ଗାଲି କଢ଼ା ହବ ନା, ରାମଚଣ୍ଡୀ ମାଛ ଖାଲି ବାଲିଆ ଲାଗିବ।
ହୁଁ। ଗୋଟେ ବଡ଼, ଗୋଟେ ଛୋଟ, ସବୁ ଏମିତି ଅଛି। ଏ ଅଟା କାହିଁ ସକାଳୁ ଚକଟା ହଉଛି?
ଅଟା ଚକଟା ହଉଛି, ଅବିକା ପରଟା ହବ।
ପରଟା?
ହଁ।
ପରଟା କ'ଣ ହବ?
ଜଳଖିଆ ଖିଆ ହବ। କାଲି ରାତିରେ ହେଇଥିଲା ନାହିଁ, ମୁଁ ଅଳ୍ପ ବି କରିଥିଲି, ଗରମରେ କରିବାକୁ ଇଚ୍ଛା ହଉନି।
ଚକଟା।
ଆଉ ସେଥିପାଇଁ ମୁଁ କହିଲି ସକାଳୁ ସନ୍ଧ୍ୟାବେଳେ ସନ୍ଧ୍ୟାରେ କରିବା, ଗରମ ଗରମ ଖିଆ ହବ। ଆଉ ସକାଳୁ ସବୁ କାମ ସାରିକିନା ଆମେ ବସିକିନା ଅଟା ଚକଟୁଛି, ଆଉ କ'ଣ କରିବି?
ହଉ, ଠିକ୍ ଅଛି। ପୂଜା ସରିଲାଣି?
ପୂଜା ସରିଲାଣି।
ଏଠି ଦେଖନ୍ତୁ, ପ୍ରଭୁ ପୂଜା ହୁଏ। ପୂଜା ମାନେ ଏଇନେ କେତେଟା? ଏଇନେ ସରିଲାଣି ପୂଜା?
ହଁ।
ମାନେ ସକାଳ 5ଟାରୁ ଉଠିଲଣି, ପୂଜା ସରୁଛି ଦିନ 9ଟାରେ।
ତୋତେ ଜଣା ପଡୁନି ବୋଧେ?
ମତେ କ'ଣ ଜଣା ପଡ଼ିବ?
ମାନେ ଘରକୁ ତ ମୁଁ ଏକୁଟିଆ କରିବା ଲୋକ। ଘର ଓଳେଇବା, ଗାଧେଇକି ଆସିବା, ବାବାଙ୍କୁ ଜଳଖିଆ କରିକି ଦବା, ବାବା ଖାଇକି ଗଲେଣି। ଆଉ ଠାକୁର ପୂଜା କରିବା, ସବୁ କାମ ସାରିକିନା, ଆଉ ଏତେ କାମ କଲା ବେଳକୁ ତୁ କହୁଛୁ ରାତି 5ଟାରୁ ଉଠିକିନା ଅବିକା କରୁଛୁ ଇଏ ପୂଜା।
ମାନେ 5, 6, 7, 8, 9, 4 ଘଣ୍ଟା, 4 ଘଣ୍ଟା।
ଏଇନେ ସଇଲା। 4 ଘଣ୍ଟାରେ ଯେତିକି କାମ ହେଇଛି, ସେ ମୁଁ 5 ମିନିଟ୍ 10 ମିନିଟ୍ ବସୁଛି, କାମ କରୁଛି, ବସୁଛି, କାମ କରୁଛି।
କାଇଁ, ଏକାଥରେ ସବୁ ସାରିଦେଲେ ହବନି?
ନା, କାମ କରିଲେ ପୁରା ଜଣା ପଡୁନି, ମାନେ ବୟସ ହେଇନି। ଆଉ ଯଦି ବସିଲ ତାହେଲେ ତମକୁ ବୟସ ହେଇଯାଇଛି ନା କଣ?
ହଁ, ସେଇଆ କର କର କର।
କାମ କରିଲେ ତମେ ଟୋକି, ଆଉ ଇଏ ଆଉ ଅନ୍ୟ କାମ ହେରିକା କରିଲା ବେଳକୁ ତମେ ବୁଢୀ।
ବୁଢୀ କେତେ ବର୍ଷ ତମକୁ? 60?
ମତେ?
ହଁ।
ମତେ 70।
70। ଆଉ କର କର ଜଲ୍ଦି, ଭୋକ କଲାଣି।
ପରଟା ଆଉ କ'ଣ ଚା?
ଚା ନୁହଁ, ପରଟା ଭଜା।
ହଉ, ଠିକ୍ ଅଛି। ପରଟା ଭଜା ପୁଣି ରେଡ଼ି ହେଇଛି ସକାଳୁ ସକାଳୁ। ଆଉ ଠିକ୍ ଅଛି, କର।
ଦିନେ ଏତିକି କାମ କରିଲୁ ଦେଖିବା, ମୁଁ ବସିବି, ତୁ ଏତିକି କାମ କରିକି ଦେ।
ମୁଁ କ'ଣ, ମୋର ହୋଟେଲରେ ମୁଁ ଖାଇଦିବି, ମୋର କ'ଣ ଅଛି, ମୁଁ ହୋଟେଲରେ ଖାଇଦିବି।
ଖାଇବୁ, ଦବୁନି କି ମତେ ଖୁଆଇବୁ? ହୋଟେଲରେ ଖାଇବୁ, ଇଆଡ଼େ ଦବୁ ମା।
ହଉ, ଠିକ୍ ଅଛି, ସେ ଟାଇମ୍ ଅଛି, ଏଇନା କର, ଭୋକ କଲାଣି। ତ ଆଜି ସରିଗଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସାରିକି ମୁଁ ଆସି ପହଞ୍ଚିଗଲି କେଉଁଠି? ଟିକେ ଆମ୍ବ ଗଛ ପାଖରେ। ଆମ୍ବ ଦେଖିବାକୁ କେଡ଼େ କେଡ଼େ ହେଲାଣି କି ନାହିଁ। ଏଠି ଦେଖନ୍ତୁ ହେଇଛି, ହେଇଠି ଆମ୍ବ, ହେଇଠି ଆମ୍ବ କେଡ଼େ କେଡ଼େ ହେଲାଣି କି ନାହିଁ ଟିକେ ଦେଖିବାକୁ ହେଇଛି, କାହିଁକିନା ଖଟା ଫଟା କ'ଣ ମା କହୁଥିଲା କରିବ ବୋଲି, କେଜାଣି ଦେଖିଦେବା ଟିକେ। ସେଇଠି ଦେଖନ୍ତୁ ହେଇଛି, ତଳ ପଟେ ବହୁତ ହେଇଛି, ପୋଖରୀରେ ତ ପାଣି ନାହିଁ ଆଉ। ହେଇ ଦେଖନ୍ତୁ କେତେ ହେଇଛି। ଏଇ ଟାଇମ୍ରେ ଆମ୍ବକୁ ନେବ, ଆଚାର ଫାଚାର ଯାହା କରିବା କଥା କରିବ, ଖଟା ଫଟା। ନହେଲେ ଇଏ ସବୁ ଏ ଗଛ ଏଡ଼ିକି ଏଡ଼ିକି ଆମ୍ବ ଦେଖୁନାହାନ୍ତି, ଏଇ ସବୁ ଏଇ ଏଡ଼ିକି ଏଡ଼ିକି ସାଇଜ୍ରେ ସବୁ ପାଚିଯିବ ସବୁ, ଏଡ଼ିକି ଏଡ଼ିକି ସାଇଜ୍ରେ, ଏଡ଼ିକି ଏଡ଼ିକି ସାଇଜ୍ରେ ସବୁ ପାଚିଯିବ, ଆଉ ବେଶୀ ବଡ଼ ହେବନି। ବାପ ଉପରେ ସବୁ ନାଚି ଦେଇଛି। ସେ ଗଛରେ ଅଳ୍ପ ହେଇଛି। ସେଇଟା ତ ପୁରା ଖଟା ଗଛ, ସେଇଟା ପୁରା ପୁରା ଖଟା, ମାନେ ତାକୁ କେହି ଖାଆନ୍ତିନି, ସେ ପୁରା ଖଟା ଗଛ। ଏଇଠି ଦେଖନ୍ତୁ କେତେ ହେଇଛି, ଚାରିଆଡ଼େ ହେଇଛି ଭର୍ତ୍ତି ବାପୁ। ସବୁ ଛୋଟ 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 ହେଇଛି ସବୁ, ପାଚିଗଲେ ଭର୍ତ୍ତି ହେବ ସବୁ ପଡ଼ିକି ସବୁ ଚାରିଆଡ଼େ। ମୁଁ ଏପଟୁ ଆସୁନଥିଲି ଏପଟୁ, ସାପ ଫାପ ଥବ କ'ଣ ହେଇଥିବ, ଏମିତି ବଣ ହେଇଛି ଦେଖୁଛନ୍ତି ଟିକେ, କେଉଁଠି ସାପ ଫାପ ଥବ। ଇଆଡ଼େ ସବୁ ବେଲ ଗଛ ସାଡ଼େ, ଇଏ ସାଡ଼େ, ଇଆଡ଼େ ମୁଁ ଦେଖିଥିଲି ଗୋଟେ ସାପ ଫାପ ସବୁ, କେଉଁଠି ସାପ ଫାପ ଥବ ଯଦି କାମୁଡ଼ି ଫାମୁଡ଼ି ଦେବ, ଏଇ ହେଉଛି କଥା। ଦେଖନ୍ତୁ କେଡ଼େ କେଡ଼େ ହେଇଛି ସବୁ ଭର୍ତ୍ତି। ଚାଲ ଯିବା, ଦେଖିଦେଲି ତ, ଆଉ 10-12 ଦିନ ଲାଗିବ ଆସିବାକୁ, ଆସିଲା ପରେ ନେବା। ବଣ ଭର୍ତ୍ତି ଏପଟେ, ପାଣି ଫାଣି ବୋତଲ ପକେଇ ଏପଟେ ସବୁ ଛିନଛତ୍ର କରିଛନ୍ତି। କରେଣ୍ଟ ବାଡ଼ ଲାଗିଛି ଆମର, ଦେଖନ୍ତୁ ଏଠି ଟଚ୍ କରିବ ମାନେ ପୁରା ସକ୍ ଖାଇବ, ପୁରା ସର୍ଟ। ଆମ୍ବ ଗୁରା ସବୁ ହେଇଛି ଯୋଉ ଛୋଟିଆ ଛୋଟିଆ, ତ ବଡ଼ ହେଇନି, ଆଚାର କେମିତି ହବ?
ସେ ଆଉ 2 ଦିନ ଗଲେ, ପଣା ସଂକ୍ରାନ୍ତି ଗଲେ ମନକୁ ହେଇଯିବ।
ଛୋଟିଆ ଛୋଟିଆ ହେଇଛି ଆଉ କ'ଣ?
ଛୋଟିଆ ଛୋଟିଆ ଦେଖାଯାଉଛି ନା, କାଟିଦେଲେ ତା ଦେହରେ ଟାକୁଆ ହବନି। ଏ ଆମ୍ବ କାଟି ହଉନି ଆଉ।
ଏ ଆମ୍ବ?
ଏ ଗଛ ଆମ୍ବ କାଟି ହଉନି ଆଉ।
ଏଥିରେ ତ ଅଳ୍ପ ହେଇଛି।
ଏ ଦେଖାଯାଉଛି ଟିକେ ଟିକେ, କାଟିଲା ବେଳକୁ ଟାକୁଆ ତା ଦେହରେ ହେଇଗଲାଣି।
କ'ଣ ଆଚାର କରିବ ନା ଖଟା କ'ଣ ହବ?
ଆମ୍ବୁଲ ଦିଟା କରିବା ଆଉ।
ମିଠା ଆଚାର ନା ଖଟା ଆମ୍ବୁଲ?
ଖଟା ଆଚାର କରିବା, ଆମ୍ବୁଲ ଦିଟା କରିବା ଆଉ।
ପାଚିଲା ବେଳକୁ ଆହୁରି 2-4 ମାସ ଲାଗିବ ବୋଧେ।
2-4 ମାସେ, 15 ଦିନରେ ପାଚିବ। ପଣା ସଂକ୍ରାନ୍ତି ପରେ ଆମ୍ବ ସବୁ ଝଡ଼ିବ।
ସିଏ? 15।
ଖରା ଗରମ କେମିତି ହଉଛି?
କେମିତି ଖରା ହଉଛି ଦେଖନ୍ତୁ, ଖରା ରହିହଉନି, ଝାଳ ଫାଳ ବହୁଛି ଖାଲି।
ଗରମରେ ସବୁ ପାଚିଯିବ।
ସବୁ ଗଛ ସେଇଆ?
ସବୁ ଗଛ ସେଇଆ।
ଏଠି ଗୋଟେ ଆମ୍ବ ଗଛ, ସେଠି ଗୋଟେ।
ସେ ଗରମ ଗୁଳୁଗୁଳିରେ ସବୁ।
ସିଏ ବି ସେଇଆ?
ହଁ, ଆଉ 15 ଦିନ ମାସରେ ସବୁ ଆମ୍ବ ଝଡ଼ିବ।
ପ୍ରବଳ ଖରା, ଅନେଇ ହଉନି ଆଉ।
ଏଇନେ ବାଜିଛି 10ଟା। 10ଟାରେ କେମିତି ଖରା!
ସେଇଆ ତ। ଗାଇଜ, ସେଠୁ ପଳେଇ ଆଇଲି ମୁଁ ଟିକେ ବିଲ ଆଡ଼ିକି, କାହିଁକିନା ଟିକେ ଫିଲ୍ମ ଡାଉନଲୋଡ଼ କରିବାର ଅଛି। ଏଇ ଲୋକେସନକୁ ଦେଖିଦିଅନ୍ତୁ, ଏଠି 5G ଚାଲେ ନା, ସେଥିପାଇଁ ମୁଁ ପଳେଇ ଆଇଲି ଟିକେ କ'ଣ ଫିଲ୍ମ ଡାଉନଲୋଡ଼ କରିବା, କାହିଁକିନା ଘରେ ବସିଲେ ନେଟ୍ ଫେଟ୍ ସବୁ ସରିଯାଉଛି। ଆଜି ଯେହେତୁ ରବିବାରଟା, କଲେଜ ଫଲେଜ ଛୁଟି, ସେଥିପାଇଁ ଘରେ ରହିଲେ ନେଟ୍ ସରିଯାଉଛି। ଫିଲ୍ମ ଡାଉନଲୋଡ଼ କରିଦେଲେ ଟିକେ ଦେଖିବା। ଆଉ ଏଇଟା ହେଉଛି ସେ ଲୋକେସନଟା, ଏଠି 5G net ପୁରା ଚାଲିବ, ନେଟ୍ ଟଙ୍କାଟେ ଏଠି ଖର୍ଚ୍ଚ ହେବନି। ତ ଏଇଠି ଡାଉନଲୋଡ଼ କରି ନେଇଗଲେ ଘରେ ଯାଇ ବସିକି ଦେଖିବି। ଆଉ କିନ୍ତୁ ଖରା ମାରୁଛି ଦେଖନ୍ତୁ ଚାରିଆଡ଼େ। ଖରାରେ ଖାଲି ଏସି ଲଗେଇ ଘରେ ଶୋଇବ, ଆଉ କିଛି କାମ ନାହିଁ। ଖାଲି ଏସିଟା ଲାଗିବ, ଫିଲ୍ମଟା ଦେଖାହେବ, ଟିଭି ଲଗେଇଦେବ, କନେକ୍ଟ କରିଦେବ, ଦେଖିବ। ଆଉ ଏପଟେ ଲିଙ୍ଗରାଜ ଯାଇ ଗାଈ ବାନ୍ଧୁଛନ୍ତି ଦେଖନ୍ତୁ। ଉମୁନି ମୋ ସାଙ୍ଗ ଯୋଉ, ତା ବାବା ସେଇଠି। ଏଠୁ କିଏ ମାଛ ଧରିକି ନେଇଯାଇଛି, ଗାଈ ସେଠି ଗୋଟେ ଚରୁଛି। ଆଉ ଏଇଟା ହେଉଛି ପଡ଼ିଆଟା, ମାନେ ଏଇଟାକୁ ପିଚ୍ କରିଦେବ ଯଦି ଖେଳ ପଡ଼ିଆ, ମାନେ ଘାସ ଫାସ ଚାଞ୍ଚି ଚାଞ୍ଚିକି କ୍ରିକେଟ ପିଚ୍ କରିଦେବ, ବଢ଼ିଆ ଖେଳ ହେବ ଏଠି। କେଡ଼େ ବଡ଼ ଏ ମୁଣ୍ଡ ପୁରା ସେ ମୁଣ୍ଡ ବନ୍ଧ, ବଢ଼ିଆ ଖେଳ ହେବ। କିନ୍ତୁ କେହି କରୁନାହାନ୍ତି, ପଡ଼ିଆ ପଡ଼ିଛି ଆଉ ପଡ଼ିଛି ପଡ଼ିଛି। ଏଇଟା ହେଉଛି ଆମର ଖଟି, ମାନେ ଏଇଠି ବସିକି ଖେଳୁ। ଫ୍ରି ଫାୟାର ଯେତେବେଳେ ଖେଳିବ, ମୁଁ ମୋର ଆସି ଏଇଠି ବସିକି ଖେଳୁ। ମୁଁ ଏଇଠି ଯାହା ଡାଉନଲୋଡ଼ ଫାଉନଲୋଡ଼ କରେଇ, ଯେଉଁ ଫିଲ୍ମ ସବୁ ଏଇଠି ବସି କରେଇ।
ଏଠି ଗୋଟେ, ସେଠି ଗୋଟେ, ଏଇ ଗଛ ମୂଳରେ ବସିକି କରେଇ। ଆଉ ଲିଙ୍ଗରାଜ ସେଠି ଯାଇ କ'ଣ କରୁଛନ୍ତି? ଗାଈ ଚରଉଛନ୍ତି। ମୁଁ ଫିଲ୍ମ ଡାଉନଲୋଡ଼ କରିଦେଲି। ଦୀର୍ଘ 15 ମିନିଟ୍ ପରେ ଫିଲ୍ମ ଡାଉନଲୋଡ଼ ହେଲା। ତ ଆଜି ବହୁତ ଟିକେ ଲେଟ୍ ହେଇଗଲା, 15 ମିନିଟ୍ ଲେଟ୍ ହେଇଗଲା, ନହେଲେ 5 ମିନିଟ୍ରେ ଫିଲ୍ମ ଡାଉନଲୋଡ଼ ହେଇଯାଉଛି। ଆଜି ଟିକେ ନେଟ୍ ସ୍ଲୋ ଥିଲା, ଏଇ ବୋଧେ ଖରା ଯୋଗୁଁ, ଖରା ଯୋଗୁଁ ନେଟ୍ ସ୍ଲୋ। ଆଉ ମୁଁ ଆସିବି 2-3 ମିନିଟ୍ରେ ଫିଲ୍ମ ଡାଉନଲୋଡ଼ ହେଇଯିବ। ଚାଲନ୍ତୁ ଯିବା ଘରକୁ, ପ୍ରବଳ ଖରା। ଏପଟେ ଆସିଗଲା ଚାମୁଚ, ବେଲପଣା ଚାଲିଛି ଏଠି। ନିଅ ଚାମଚ ନିଅ, ଏ ପକେଇଦେବି।
ନା, ଦେ ଥାଉ।
ମାନେ ହେଇଗଲା, ନିଅ ଚାମଚ। ଏଇଠି ଠିଆ ହେଇଛନ୍ତି ବେଲପଣା ଖାଇବାକୁ।
ଏଇଟା କ'ଣ ପାଇଁ ଆଣିଥିଲୁ?
ଏଇଟା ପରା କହିଲେ ହବାକୁ, ପୁଣି ମନା କଲେ।
ଏଇଟା କ'ଣ ଦରକାର? ସେଇଟା ପରା ହେଲା।
ଛୋଟଟା।
ଛାଡ଼।
ବେଲପଣା କେମିତି ହଉଛି, ତିଆରି ହଉଛି ଶିଖି।
ମୁଁ ଶିଖିଛି।
ଶିଖିଲେ କରିବୁ।
ବେଲପଣା।
ନିଜେ ଖାଇବୁ, ମତେ କରିକି ଦବୁ, ବାହା କରିକି ଦବୁ। ବାହା କ'ଣ ସବୁବେଳେ କରୁଥିବେ?
ହଁ, ତମେ ଦେଖ, ମତେ କରିକି ଦବ।
ହେଁ, ଆମେ କରିକି ଦବୁ।
ଆଉ କିଏ କରିବ?
ସବୁ ଶିଖ, ମାନେ ପେଟ, ବେଲପଣାଟା ଖାଇଲେ ପେଟ ଭଲ ରହିବ। ହେଲା, ଆଉ ସବୁ ଶିଖ, ଶିଖିଲେ ସିନା କରିବ।
ଏଇ ଦେଖ କେମିତି ହଉଛି, ବେଲ ଫଟିଆ ହେଲା, ତାର ପାଣିରେ ପଡ଼ିବ।
ତାପରେ
ଏଇ ଦେଖ, ଏଇ ଦେଖ, ଦେଖ।
କେତେ ପାଣିରେ ପଡୁଛି, କ'ଣ ହଉଛି ସବୁ ଦେଖ।
ବେଲ ପୁରା ପାଚି ଯାଇଛି, ପଡ଼ିକି ସବୁ ନେଇଯାଉଛନ୍ତି ଲୋକ ସବୁ।
ବେଲ ଭଳିଆ ଜିନିଷ ରଖିବେ?
ଆରେ, ଆମ ବାରିରୁ ପ୍ରତିଦିନ 20, 25ଟା, 50ଟା ବେଲ ଏମିତିଆ ଲୋକ ନେଇଯାଉଛନ୍ତି। ଆଉଛନ୍ତି, ଗଛ ମୂଳକୁ ଆସୁଛନ୍ତି, ନେଉଛନ୍ତି। ଆମେ କ'ଣ ତାଙ୍କୁ ମନା କରିବା?
ତାଙ୍କର ଗଛ ନାହିଁ ଆଉ।
ଗଛ ନାହିଁ ଲୋକଙ୍କର, ନେଉଛନ୍ତି ବେଲ। ଖାଇବା ଜିନିଷ ଗୋଟେ ସିଜିନ୍ ଫଳ ଇଏ।
ସେଇଆ।
ଏଇଟା ଖାଇବାକୁ ଟିକେ ଭଲ ଲାଗିବ। ଏଇନେ ସିଜିନ୍ ଫଳଟା ଇଏ।
ଆଉ ଏ ଦୋକାନ ମାନଙ୍କୁ ଗଲେ ଏମିତି ତାଜା ଜିନିଷ ପାଇବ ତମେ?
ତାଜା ଜିନିଷ ପାଇବ, ସେ ସିଝା ଫିଜା ପାଇବ ନା।
କଞ୍ଚା ବେଲକୁ ସେ ସିଝେଇ ଦେବେ, ସିଝେଇକିନା ପଣା କରିକି
ଏଇଟା ଡାଇରେକ୍ଟ ଗଛ ପାଚିଲା ଏଇଟା।
ସିଏ ଅଳ୍ପ ବେଲରେ ପାଣି ମିଶେଇ ଦେବେ ପ୍ରବଳ।
ତମେ ଜାଣିପାରିବନି।
ସିଏ କ'ଣ ଇଏ ୟାକୁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେବେ ସେ। ଆମେ କ'ଣ ସେମିତି କରୁଛେ?
କଣ ନା ବେଲ ପଣା।
ଆମେ ପୁରା ଏକଦମ ପିଓରଟା ଖାଉଛେ।
ସିଏ ତ ମଞ୍ଜି ଗୁରା ବି ଗ୍ରାଇଣ୍ଡିଙ୍ଗ କରିଦେବେ।
ସେ ମଞ୍ଜି ବି ଗ୍ରାଇଣ୍ଡିଙ୍ଗ କରିଦେବେ।
ଆଉ ଏତେ ବସି ବାଛିବ କିଏ ତାକୁ?
ସେ ଗୋଟେ ବେଲରେ 10 ଗ୍ଲାସ ପଣା କରିଦେବେ, ଭଲ ଲାଭରେ ଥାନ୍ତି।
50 ଟଙ୍କା ଆଉ। କେତେଟା ବେଲ ଭାଙ୍ଗିଲେଣି? ତିନିଟା, ଦିଟା?
ଦିଟା। ସେଥିରେ ଫେର ଖରାପ ବାହାରିଲା, ଲାଲି ଲାଲି ଯୋଉଗୁଡ଼ା ବାହାରିବ ସେଗୁଡ଼ା ସବୁ ଖରାପ, ଆଉ ପାଚି ଯାଇଛି ଯୋଉଗୁଡ଼ା ସେଗୁଡ଼ା ଭଲ। ଏଇଟା।
ବେଲପଣା ସଇଲା, ଗୋଲମରିଚ ଏଠି ପଇଲା, ଏର ଗୋଳିଆ ହବ। ବରଫ ପଇଲା।
ହୁଁ, ବରଫଟା ଭଲ ନୁହଁ।
ବରଫ ଖାଇଲେ କ'ଣ ଭଲ? ବରଫ ଖାଇବ ଥଣ୍ଡା ଧରିବ।
ଏ ଖରା ଯେମିତି ହଉଛି, ଟିକେ ଥଣ୍ଡା ପାଟିରେ ନ ବାଜିଲେ କଣ ଭଲ ଲାଗିବ?
ଏଇ ଜିନିଷ ବଢ଼ିଆ। ଖରା ଦିନରେ ବେଲପଣା, ପଇଡ଼ ପାଣି ଏସବୁ ଖାଇଲେ ଭଲ।
ଫ୍ଲିପକାର୍ଟ ବାଲା ଗଲେଣି।
ଲେମ୍ବୁ ପାଣି ଆଉ ଯୋଉ ମିଳୁଛି କ'ଣ କୋଲ୍ଡ ଡ୍ରିଙ୍କ ସେସବୁ ଆଉ ପେପ୍ସି, ସେସବୁ ଇଏ କରିଦେବେ। ସେଗୁଡ଼ା ସବୁ ଖାଇଲେ ଦେହ ପ୍ରତି କ'ଣ?
ପେପ୍ସି, କୋଲ୍ଡ ଡ୍ରିଙ୍କ ଇଏ ଦେହ ପାଇଁ ବଢ଼ିଆ ନା।
ଦେହ ପାଇଁ ବଢ଼ିଆ। ସେ ଥଣ୍ଡା ଥଣ୍ଡା ଲାଗିବ, ମିଠା ମିଠା ଲାଗିବ, ଖାଇଦେବ ଆଉ।
ସେ ପୁରା ଆତ୍ମା ଶାନ୍ତି କରିଦେବ। ତିନିଟା ଗ୍ଲାସ ରହିଲା ତିନି ଜଣଙ୍କର।
ତିନିଟା ଗ୍ଲାସ ତିନି ଜଣ।
ଦିଅ, ମୋରଟା ଦିଅ, ଦିଅ, ପିଅ ପିଅ।
ନେ, ତମେ ନିଅ।
ଦିଅ, ପିଅ।
ନା, ଏଇଟା ଭଲ। ଓକେ, you take.
ଧର।
ଠିଆ ହେଇଥିବ।
ବଢ଼ିଆ ହେଇଛି, ପିଉନ।
କେମିତି ଟେଷ୍ଟି?
ତ ସାଙ୍ଗମାନେ, ମୁଁ ପଳେଇ ଆଇଲି ଗାଧେଇ ପାଧେଇକି। ଏପଟେ ବଇଛି ମାଛ, ଚାଁରା ମାଛ। ଏ ଟେଷ୍ଟ କ'ଣ ଭଲ? ରାମଚଣ୍ଡୀ ମାଛ ଏଇଟା, ବଢ଼ିଆ ଟେଷ୍ଟ ୟାର। ଟୋଟାଲ 3, 3, 6, ଇଏ 7, 8, 9, 10 ପିସ୍ ହେଇଛି। ଆଉ ଚାଲ, ତରକାରୀଟା ହେଇଯାଉ, ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ତ ଭାଇ, ଆମର ବଢ଼ା ହେଇଗଲା ଗୋଟେ ଖାଇବାର। ଏଇଠି ପୁରା ଚକାମାଳି ପକେଇ ମା ଏଠି ବସିକି ବାଢ଼ୁଛନ୍ତି ତରକାରୀ। ବାଡ଼ ବାଡ଼, ଭୋକ ପ୍ରବଳ। ମାଛ ଝୋଳ ଭାତ, କାକୁଡ଼ି ଅଛି।
ହଁ, କାକୁଡ଼ି ଅଛି।
କାଟ।
A few hours later.
ତ ଭାଇ, ଏବେ ଟାଇମ୍ ହେଲା କେତେ ନା 4ଟା। ତ ବାବାଙ୍କର ମୁଁ ଯାଉଛୁ ଏଠି ହାଟକୁ, ପରିବା ଫରିବା ଆଣିବାର ଅଛି। ଖାଇ ପିଇକି ଶୋଇପଡ଼ିଥିଲି ଖରାବେଳେ। ତ ଏମିତି ଯାଉଛି ଟିକେ ହାଟକୁ। ହାଟରେ ପହଞ୍ଚି ଆପଣଙ୍କୁ ଦେଖାଉଛି ଆଉ। ତ ଭାଇ, ଆମେ ପରିବା ନେଇ ପଳେଇ ଆଇଲୁ। ଏଇଠି ଦେଖନ୍ତୁ, ଏ ଖଡ଼ା, ଏଇଟା କ'ଣ କଖାରୁ, ତା ଦେହରେ ପଡ଼ିବା। ପରିବା ଠିକ୍ ଅଛି?
ଠିକ୍ ଅଛି।
ଏଥିରେ କ'ଣ ବଇଛି? ଚା ବଇଛି।
ଚା ବସିଛି, ବାବା ଏଇନେ ଖାଇବେ।
ଚା ଟିକେ ଦିଅ, ପିଇଦେବା।
ଆଉ ତୁ ଚା ପିଇବୁ?
ଆଉ ଦଉନୁ, ପିଇବା ଆଉ।
କୋଉଦିନ ଚା ପିଇବୁ? ଆଜି କ'ଣ ଚା ପିଇବୁ ମାଗିଲୁଣୁ?
ଆଜି ପିଇଦେବି ଟିକେ ଆଉ।
ଶୀତ ଦିନରେ ସିନା ଚା ଖାଆନ୍ତି, ଗରମ ଦିନରେ କେହି ଚା ଖାଇବାକୁ ଇଚ୍ଛା କରନ୍ତି? ଯୋଉ ଗରମ ଦିନରେ ସବୁ ଥଣ୍ଡା, ଇଏ କ'ଣ ତ ପଣା, ଏଇସବୁ ଖାଇବାକୁ ମନ କରନ୍ତି। ଚା କିଏ ଗରମରେ ପିଅନ୍ତି?
ହଉ, ଠିକ୍ ଅଛି।
ଯାହାର ଅଭ୍ୟାସ ସେ ଖାଇବ ଚା।
ହଁ, ଅଭ୍ୟାସ, ଆଜି ଆମେ ଅଭ୍ୟାସ କରିଦେବା।
ଆଉ କ'ଣ?
ଚା ଫୁଟିଲାଣି।
ଆଉ ମାଗୁଛୁ ଯଦି ଟିକେ ଖାଇବୁ ଆଉ କ'ଣ।
କଲର୍ ଦେଖାଯାଉଛି।
ଠିକ୍ ଅଛି। ପରିବା କ'ଣ କ'ଣ ଆସିଛି?
ପରିବା କ'ଣ, ସେଥିରେ ବିନି, କଖାରୁ, ପୋଟଳ, ଟମାଟୋ ଏମିତି ସବୁ କ'ଣ ଆଇଛି।
କ'ଣ ରେଟ୍ କମିଛି ନା ବେଶୀ ବଢ଼ିଛି?
କଲରା। ସବୁ ରେଟ୍ କମିନି କିଛି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ଏଇଠି ରଖୁଛି। ଜୟ ଜଗନ୍ନାଥ।